ରାଉରକେଲା ସେକ୍ଟର 4ଠାରେ ଥିବା ଏକ ଜଣାଶୁଣା ମଧୁବନ ରେଷ୍ଟୁରାଣ୍ଟକୁ ରାଉରକେଲା ପ୍ରଶାସନ ସିଲ୍ କରିଛି। ତେବେ ପୂର୍ବ ଅଭିଯୋଗ ଅନୁଯାୟୀ ଆଜି ରାଉରକେଲା ମହାନଗର ନିଗମର ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମଧୁବନ ରେଷ୍ଟୁରାଣ୍ଟରେ ଚଢ଼ାଉ କରାଯାଇଥିଲା, ଯେଉଁଠାରେ ଅଧିକାରୀମାନେ ଦେଖିବାକୁ ପାଇଥିଲେ ଯେ ରେଷ୍ଟୁରାଣ୍ଟରେ ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ନିମ୍ନମାନର ଖାଦ୍ୟ ସାମଗ୍ରୀ ବ୍ୟବହାର କରାଯାଉଥିଲା। ଏପରିକି ଖାଦ୍ୟ ପ୍ରସ୍ତୁତ ସ୍ଥାନରେ ମୂଷା ଓ ଅସରପା ବୁଲୁଥିବା ଦେଖିବାକୁ ମିଳିଥିଲା। ତେଣୁ ଏହି ସବୁ ଦେଖି ଖାଦ୍ୟ ସୁରକ୍ଷା ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ପରେ ରେଷ୍ଟୁରାଣ୍ଟକୁ 7 ଦିନ ପାଇଁ ସିଲ୍ କରାଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର ରେଗୁଲାର ଇନ୍ସପେକ୍ସନ୍ ବେଳକୁ ତାଙ୍କ କିଚେନ୍ ବହୁତ ହି ଅନହାଇଜେନିକ୍ କଣ୍ଡିସନ୍, ଇନସାନିଟାରୀ କଣ୍ଡିସନରେ ଥିଲା। ଏଠି କକ୍ରୋଚ୍ ଆଉ ଆପଣଙ୍କ ମୂଷା ସବୁ ବୁଲୁଥିଲେ ସେଠି। ତାଙ୍କର ନା କିଛି ବି ତାଙ୍କର ମେଣ୍ଟେନ୍ ନଥିଲା। ଆମେ ବାର ବାର ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦେଲା ପରେ ବି ସେ କିଛି ବି ଇମ୍ପ୍ରୁଭମେଣ୍ଟ କରିନଥିଲେ। ତ ଏଡିଏମ୍ଙ୍କର ଡିରେକ୍ସନ୍ସରେ ଆଜି 7 ଦିନ ପାଇଁ ବନ୍ଦ ହେଉଛି।
କୋଉ କୋଉ ରେଷ୍ଟୁରାଣ୍ଟ?
ତିନି ଥର ନୋଟିସ୍ ଦିଆହେଇଛି। ମଧୁବନ ରେଷ୍ଟୁରାଣ୍ଟ।
କ'ଣ ଦେଖିଲେ ଆପଣ ଯେତେବେଳେ ଯାଞ୍ଚ ପାଇଁ ଆସିଲେ, କ'ଣ ଦେଖିଲେ?
ଏବେ ବି ସେଇ ଅବସ୍ଥାରେ ଅଛି। ସେକେଣ୍ଡ ଜିନିଷ, ତାପରେ ଆମେ ବି ଭାବିଲୁ କି ସାମ୍ପଲ୍ ତାଙ୍କର ଇଏ କରିଦେବୁ, କାହିଁକିନା ସାମ୍ପଲ୍ ବି ଆମକୁ କିଛି ଲାଗିଲା କି ଆଡଲ୍ଟ୍ରେଟେଡ୍ ଥିବ ବୋଲିକି, ତ ସାମ୍ପଲ୍ ବି କଲେକ୍ସନ୍ ହେଇଛି।
ଖାଦ୍ୟ କିଛି ନିମ୍ନମାନର ଦେଖିଲେ କି, ଯୋଉଟା କି?
ସେଇଟା ଆମେ ବାସି ତ ଫ୍ରିଜ୍ରେ ଥିଲା ଯେହେତୁ କି ଆମେ କିଛି କହିପାରିବୁନୁ। ଆମେ ସାମ୍ପଲ୍ ସେଥିପାଇଁ ପଠେଇଛୁ।
ଟେଷ୍ଟ କେତେ ଦିନ ବନ୍ଦ ରହିବ ଏବେ?
ଟେଷ୍ଟ ରିପୋର୍ଟ ଲ୍ୟାବକୁ
ତେବେ ପୂର୍ବରୁ ଏ ବାବଦରେ ରାଉରକେଲା ମହାନଗର ନିଗମ ତରଫରୁ ତିନି ଥର ନୋଟିସ୍ କରାଯାଇଥିଲା, କିନ୍ତୁ ଏହି ରେଷ୍ଟୁରାଣ୍ଟର ମାଲିକ ଏହାକୁ ବେଖାତିର ଓ ଅଣଦେଖା କରି କୌଣସି ବି ପଦକ୍ଷେପ ନେଇନଥିଲେ। ଫଳସ୍ୱରୂପ ଆଜି ରାଉରକେଲା ଏଡିଏମ୍ ଆଶୁତୋଷ କୁଲକର୍ଣ୍ଣିଙ୍କ ନିର୍ଦ୍ଦେଶ କ୍ରମେ 5 ଜଣ ଅଫିସର ଓ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ପରେ ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ରସ୍ତୁତ ପାଇଁ ସାମଗ୍ରୀର ନମୁନା ସଂଗ୍ରହ କରି ଲ୍ୟାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।